ମୋ ବୋଉ।
ହାଇ ଫ୍ରେଣ୍ଡସ୍, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍କୁ। ଆମ ଓଡ଼ିଶା ସାହିତ୍ୟ ଓ କଳାର ରାଷ୍ଟ୍ର। ଏଠାରେ ଭରି ରହିଛି ଅନେକ କାହାଣୀ, ଅନେକ ଐତିହ୍ୟ ଓ ଅନେକ କିମ୍ବଦନ୍ତୀ। ତେବେ ବେଳେବେଳେ ଆମ ସିନେମାରେ ଦେଖିବାକୁ ମିଳେ ରିମେକ୍ର ଝଲକ। ସତରେ କ'ଣ ଆମ ପାଖରେ କାହାଣୀ ନାହିଁ? କିନ୍ତୁ ଯେତେବେଳେ ଶ୍ରୀ ଜଗନ୍ନାଥ ହଉ କି ଶ୍ରୀ ଲୋକନାଥ ଅବା ହଉ ଛମାଣ ଆଠ ଗୁଣ୍ଠ, ଆମ ନିଛକ କାହାଣୀ ଦର୍ଶକଙ୍କ ପସନ୍ଦ ବି ଲାଭ କରିଛି ଆଉ ବ୍ୟବସାୟିକ ସଫଳତା ବି। ଏମିତି ଆଉ ଗୋଟେ ଫିଲ୍ମ ଖୁବ୍ ଶୀଘ୍ର ହଲ୍କୁ ଆସିବାକୁ ଯାଉଛି, ଯାହା ପ୍ରତ୍ୟେକ ସାହିତ୍ୟିକଙ୍କ ହୃଦୟରେ ଅଛି, ବୋଉର ହାତ ବାକ୍ସ। ଚାଲନ୍ତୁ ଏଇ ଟିମ୍ର କଳାକାରଙ୍କ ସହ ଦେଖା ହେବା, ନାରାୟଣ ସାର୍ଙ୍କ ସହିତ ଆଣ୍ଡ ଲୋପା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ସାର୍ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଆପଣ ଆଜି ପୁରା ମାନେ ଗୋଟେ ଜେଣ୍ଟଲମ୍ୟାନ୍, ଯେମିତି ଆମେ ଯେମିତି ପୂର୍ବରୁ ଦେଖୁ, ଯେମିତି ଗୋଟେ elegant gentleman, black men in black with the hat. And ma'am, of course you are looking stunning.
Thank you.
Sir, ଯେତେବେଳେ ଏମିତି ଗୋଟେ କାହାଣୀ ଆପଣ ଆରମ୍ଭ କଲେ, ଆପଣଙ୍କ ମାଇଣ୍ଡରେ କ'ଣ ଥିଲା କି ଆମେ କାହିଁକି ଏ କାହାଣୀଟାକୁ ଫିଲ୍ମରେ ରୂପାନ୍ତରିତ କରିବା?
କାହାଣୀ ପାଇଁ କିଛି ମନରେ ନଥିଲା। ମନରେ ଥିଲା ଗୋଟେ ଭଲ ଫିଲ୍ମ କରିବା।
ଆଜ୍ଞା ଆଜ୍ଞା
ଏବଂ ଯେଉଁ ଫିଲ୍ମ ମଣିଷର, ଦର୍ଶକଙ୍କର ମନକୁ ଛୁଇଁବ, ହୃଦୟକୁ ବିଗଳିତ କରିବ ଏବଂ ଦର୍ଶକ ପୁଣି ଆମର ସିନେମା ହଲକୁ ଆସିବେ ଦେଖିବା ଲାଗି।
ଧୀରେ ଧୀରେ ଆସୁଛନ୍ତି।
ଆସୁଛନ୍ତି। ସେଇ ମାଇଣ୍ଡରେ ରଖିକି ମୁଁ ଫିଲ୍ମ କେଉଁଟା କରିବି ସେଇଭଳି ଭାବିକି ମୁଁ ପାଖାପାଖି 10ଟା ଫିଲ୍ମର ସ୍କ୍ରିନ୍ ପ୍ଲେ କରିକି ରଖିଛି। ଏଇଟା ଯେ ପ୍ରଥମ କରି ସ୍କ୍ରିନ୍ ପ୍ଲେ ରଖିଛି ତା ନୁହେଁ, କିନ୍ତୁ ୟା ପୂର୍ବରୁ ମୁଁ ଡାକମୁନ୍ସି ଚେଷ୍ଟା କରିଥିଲି କରିବା ପାଇଁ। ଡାକମୁନ୍ସି ବହୁତ ବଡ଼ କ୍ୟାନଭାସ୍।
ଫାଷ୍ଟ।
ତେଣୁ ତାକୁ ନ କରିକି ମୁଁ ଗୋଟେ ଛୋଟ ଫିଲ୍ମର ଆରମ୍ଭ କରିବା ଲାଗି ଏ ବୋଉର ହାତ ବାକ୍ସଟାକୁ ମୁଁ ଚୁଜ୍ କଲି।
ସାର୍, ଆପଣ ଏଥର ଅଭିନୟ କରିବା ସହିତ ଆପଣ ଏହାର ଡିରେକ୍ସନ ବି ଦେଇଛନ୍ତି।
ସ୍କ୍ରିନ୍ ପ୍ଲେ ବି ଲେଖିଛି।
ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି। ଓ ୱାଓ। ସାର୍, ଯେତେବେଳେ ଆମେ କହୁଛେ କି କାହାଣୀର ନାଁ ହେଉଛି ବୋଉର ହାତ ବାକ୍ସ, ଯେତେବେଳେ ସାର୍ ଗୋଟେ ବୋଉ ଶବ୍ଦଟା ଆପଣ ଶୁଣନ୍ତି, କେତେ ପୁରୁଣା ସ୍ମୃତିକୁ ଫେରିଯାଆନ୍ତି?
ବୋଉ ତ ଆମେ ଆଜି ବି ମୋର ବୋଉ ଅଛି। ମୋ ବୋଉର ବୟସ 95 ବର୍ଷ। ସେ ଆଜି ବି ଆକ୍ଟିଭ ଅଛି। ସିଏ ଚାରି ଟାଇମ୍ ଖାଇଲେ ମୁଁ ଦୁଇ ଟାଇମ୍ ଖାଇପାରୁନି ସିଏ। ତେଣୁ ମୋ ବୋଉ ସବୁବେଳେ ମୋ ପାଖରେ ଅଛି, ମୋ ପାଖରେ ହିଁ ସେ ରହେ। କାରଣ ବୋଉଠାରୁ ମୁଁ ଦୂରରେ କେବେ ରହିନଥିଲି। ବୋଉଠାରୁ ଦୂରରେ ଯେତେବେଳେ ମୁଁ NSD ଗଲି, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ରହିଲି ଦିଲ୍ଲୀରେ, ବୋଉଠାରୁ ଦୂର ରହିବାର ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାକୁ ମୁଁ ପରିପ୍ରକାଶ କରିଥିଲି। ବୋଉ ପାଖକୁ ଗୋଟେ ଚିଠି ଲେଖିଥିଲି 7 ପେଜ୍ର।
7 ପେଜ୍ର।
7 ପେଜ୍ର ଚିଠି ଲେଖିଥିଲି, ମୁଁ କେତେ କଷ୍ଟରେ ତୋଠୁ ଦୂରରେ ଅଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ବୋଉ ଶବ୍ଦ ଶୁଣନ୍ତି, ମାନେ କେତେ ମେମୋରି ଆପଣଙ୍କର ପଳାଏ? ଆଗ ମାଡ଼ କଥା ମନେ ପଡ଼େ ନା ଖାଇବା କଥା ମନେ ପଡ଼େ ନା ଦୁଷ୍ଟାମି କଥା ମନେ ପଡ଼େ? କ'ଣ ଆପଣ ମେମୋରାଇଜ୍ କରିପାରନ୍ତି?
ନାଇଁ, କୋଉଟା ମନେ ନ ପଡ଼େ ସେମିତି କିଛି ନାହିଁ।
ଆଗ କୋଉଟା ମନେ ପଡ଼େ?
ଆଗ ବେଶୀ ଖାଇବାଟା। ହଷ୍ଟେଲରେ ରହିକି ଯେତେବେଳେ ମଣିଷ ପାଠ ପଢ଼େ।
ଆପଣ ମ୍ୟାଡ଼ାମ୍ ହଷ୍ଟେଲରେ ରହୁଥିଲେ?
ହଁ, ବାଣୀ ବିହାରରେ ଯେତେବେଳେ ମୁଁ ପିଜି କରୁଥିଲି, ହଷ୍ଟେଲରେ ରହୁଥିଲି। ସେଇଟା ବହୁତ କଷ୍ଟଦାୟକ ଥିଲା।
ସାର୍, ଏବେ ଆମର ଯେଉଁ ଦର୍ଶକମାନେ ସାର୍, ସେମାନେ କହୁଛନ୍ତି କି ଆମର ଯେଉଁ ସିନେମା ଆଉ ଆମ ସମାଜ ଭିତରେ ବିଶେଷ କୌଣସି ମାନେ ସାମଞ୍ଜସ୍ୟ ରହୁନି। ସାର୍, ଏଇ ଯେଉଁ ଅଭିଯୋଗଟା କାହିଁକି ହେଉଛି ନା ଆମ ଦର୍ଶକଙ୍କର ଟେଷ୍ଟ କିଛି ଅଲଗା ହେଇଗଲାଣି, ଯେଉଁଟା ଆମେ ଫୁଲଫିଲ୍ କରିପାରୁନୁ?
ଦର୍ଶକଙ୍କର ଟେଷ୍ଟ କିଛି ଅଲଗା ହୁଏନି। ଦର୍ଶକଙ୍କର ଟେଷ୍ଟ, ଯେଉଁମାନେ କରୁଛନ୍ତି ସେମାନଙ୍କର ଟେଷ୍ଟ ଅଲଗା ହେଇଯାଇଛି। ଦର୍ଶକ କହିନି ଯେ ମୋତେ କ୍ୟାବରେ ଦେଖାଅ, ଦର୍ଶକ କହିନି ଯେ ମୋତେ ସେଠି ଫାଇଟିଂ ଦେଖାଅ। ଯେଉଁମାନେ ଦେଖାଉଛନ୍ତି ଏ ଯେଉଁ ବାହ୍ୟାତ ଫିଲ୍ମ ଯାହା କୁହନ୍ତି, ସେମାନେ ନିଜର କଲଚରଟାକୁ ସେମାନେ ରିଫ୍ଲେକ୍ଟ କରୁଛନ୍ତି। ସେମାନେ ଯେମିତି ସେଇ ଦୃଷ୍ଟିରେ ସେମାନେ ଲୋକଙ୍କୁ କରିବାକୁ ଚାହୁଁଛନ୍ତି ଆଉ ସେଇ ଦୃଷ୍ଟିରେ ସେମାନେ ଫିଲ୍ମ ତିଆରି କରୁଛନ୍ତି। ଆଉ ସେମାନଙ୍କ ପାଖରେ କୌଣସି, ସେମାନେ ତ ପାଠଶାଠ କିଛି ପଢ଼ିଥିବେ ବୋଲି ମୋର ମନେ ହୁଏ ନାହିଁ, କାରଣ ସେମାନେ କପି କରିବାଟା ହିଁ କରୁଛନ୍ତି। ଯେଉଁ କପି କରିକି ଯାହା ଦେଖିଲେ ତାକୁ ଲେଖିଦେଲେ, ସେମାନେ କିଛି ବୁଝନ୍ତି ବି ନାହିଁ।
ସାର୍, ଆପଣଙ୍କୁ ଲାଗୁନି କି ଆମର ଯେହେତୁ ଆମ ସମାଜ ଯେହେତୁ ଧୀରେ ଧୀରେ ଆଧୁନିକତା ଆଡ଼କୁ ଯାଉଛି ଆଉ ସେସବୁ ଜିନିଷ ଆମ ଆଧୁନିକତାର ହିଁ ଗୋଟେ ପାର୍ଟ, ତ କାହିଁକି ଆମ ଫିଲ୍ମର ଗୋଟେ ପାର୍ଟ ହେଇପାରିବନି?
ନାଇଁ, ଆଧୁନିକତା, ଯେମିତି ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତା ଦୁଇଟା ଅଲଗା ଅଲଗା ଜିନିଷ। ଭଲ ପାଇବା ଏବଂ ମୋହଗ୍ରସ୍ତ ହେବା ଦୁଇଟା ଅଲଗା ଅଲଗା ଜିନିଷ। ଅନେକ ସମୟରେ ସ୍ୱେଚ୍ଛାଚାରିତାଟା ବି ସ୍ୱାଧୀନତା ବୋଲି ଜଣେ ଡିମାଣ୍ଡ କରେ, ମୋର ଯାହା ଇଚ୍ଛା ମୁଁ କରିବି।
ସେଇଟା ହେଲା ମୋ ସ୍ୱାଧୀନତା।
ସେଟା ସ୍ୱାଧୀନତା ନୁହଁ।
ନୁହେଁ।
ତେଣୁ ସବୁଯାକର ଗୋଟେ ରିଲେଟିଭ୍ ଟର୍ମ ଅଛି। ମୋହଗ୍ରସ୍ତ ହେବାଟା, ଅନେକ ଘରେ ମୋହଗ୍ରସ୍ତ ହେବାଟା ଭଲ ପାଇବାଟା ମନେ କରେ। ନୋ, ଭଲ ପାଇବା ଏବଂ ମୋହଗ୍ରସ୍ତ ହେବା ଦୁଇଟା ଅଲଗା ଜିନିଷ। A thin line but a wide gap.
Madam, ଯେମିତିକି ଆମେ କହିଲେ କି ବୋଉର ହାତ ବାକ୍ସରେ ଆପଣ ଅଭିନୟ କରିଛନ୍ତି, ବୋଉର ଭୂମିକାରେ ଅଛନ୍ତି, ତ ଆପଣ ଆପଣଙ୍କ ପିଲାଦିନରେ ମାନେ ବୋଉଙ୍କର ଯେଉଁ ହାତ ବାକ୍ସ, ମନି ପର୍ସ ୟା ଗୋସୀମାଙ୍କର ଯେଉଁ ଥାଏ ଯେଉଁ ପାନ ପେଡ଼ି, ସେଥିରୁ କେବେ କିଛି ଚୋରାଚୋରି କରିଛନ୍ତି ୟା ସେମିତି କିଛି ଲୁଚାଲୁଚି କରିଛନ୍ତି ୟା କିଛି ମେମୋରି ଅଛି?
ବୋଉଟିଏ ହବା ପୂର୍ବରୁ ବୋହୂଟିଏ ହେଇଥାଏ।
ହଁ ହଁ
ଗୋଟେ ଘରକୁ ସେ ଯଦି ବୋହୂ ହେଇକି ନ ଆସିଲା, ତାପରେ ବୋଉ ସିନା ହବ।
ସେତେବେଳେ ବୋହୂ ହେଇକି ଆସେ, ଗୋଟେ ବାକ୍ସ ଧରିକି ଆସେ। ଆମେ ବି, ମୁଁ ବି ନେଇଥିଲି ଯେ ତାର ଆଉ ବାକ୍ସ ନଥିଲା, ତା ନା ବ୍ରିଫକେସ୍ ହେଇଯାଇଥିଲା।
ବ୍ରିଫକେସ୍ ହେଇଯାଇଥିଲା। କିନ୍ତୁ ଆପଣଙ୍କର ମା ସିଏ ସେ ଯୋଉ ବାକ୍ସ ଜିନିଷ କେମିତି ଥିଲା ସେ ବାକ୍ସଟା, ମାନେ ମନେ ଅଛି ଆପଣଙ୍କର?
ବାକ୍ସ। ମୋ ବୋଉର ବାକ୍ସ କଥା ଯଦିଓ ସେତେବେଳକୁ ଥିଲା ଦସ୍ତା ବାକ୍ସ, କିନ୍ତୁ ତା ପୂର୍ବରୁ ମୋ ଜେଜେମାଙ୍କର ବାକ୍ସଟିଏ ଥିଲା, ସେଟା ହେଉଛି କାଠ ବାକ୍ସ।
କାଠ।
ବାକ୍ସ, ହଁ। ସେ କାଠ ବାକ୍ସରେ ସେ, ହଁ, ସେ ରେଜା ପଇସା ସେତେବେଳେ ଚୋରି କରିକି ନେଇଛି।
ମାନେ ସେଥିରେ ଆକ୍ଚୁଆଲି ତାଙ୍କ ବେଳେ ସେ କ'ଣ ରଖୁଥିଲେ ବୋଲି ଆପଣ କେବେ କହିନାହାନ୍ତି କି ଏଥିରେ ମୁଁ ଜୁଏଲାରୀ ରଖୁଥିଲି କି ଡକୁମେଣ୍ଟ?
ନାଇଁ, ସବୁ ସେ ମଲା ପର୍ଯ୍ୟନ୍ତ ଥିଲା। ସେତେବେଳେ କଉଡ଼ି କଉଡ଼ି ଥିଲା, ଛୋଟ ଛୋଟ କଣ୍ଢେଇ ଗୁଡ଼ିକ ଥିଲା, ମୋର ମନେ ଅଛି। ଆଉ ସେ ଯେଉଁ ଟେବୁଲ କ୍ଲଥ୍ ସବୁ ବିଭିନ୍ନ ରକମର ମିଳୁଛି, ଆଜି ମିଳିଯାଉଛି, ଆମେ ଆଣିକି ପକେଇ ଦଉଛେ। ସେତେବେଳେ ସେ ତାଙ୍କର ସେଇଟା ନଥିଲା, ସେ ହାତରେ ବୁଣିଥିଲେ। ଶୁଆ ଦୁଇଟା ଥିବ, ଶାଢ଼ୀ ଦୁଇଟା ଥିବ କି ଗୋଟେ ବାଘଟେ ଥିବ, ସେ ସବୁ ସିଲେଇ କରୁଥିଲେ। ସେଗୁଡ଼ା ବି ଥିଲା, ମୁଁ ଦେଖିଛି, ମୋର ବି ଟିକେ ଟିକେ ମନେ ପଡ଼ୁଛି।
ତ ଆପଣ ଏମିତି ମାନେ ଯେମିତି ଚୋରା ଲୁଚା ସେସବୁ ଜିନିଷରୁ ହୁଏ?
ହଁ, ଟିକେ ଟିକେ ହୁଏ।
ତ ମାନେ ଯେତେବେଳେ ଆପଣ ସେଇ ରୋଲଟା କଲେ, ତ ଆପଣ ସେଇ ଯୋଉ ମେମୋରିକୁ କେତେ କନେକ୍ଟ କଲେ ନିଜ ସହିତ ୟା ନିଜ ରୋଲ ସହିତ?
ପୁରାପୁରି ଓତପ୍ରୋତ ଭାବରେ ମୁଁ ଜଡ଼ିତ ହେଇଗଲି। ସେଠି ଗୋଟେ ସିନ୍ ଅଛି, ମୋ ପୁଅ ଚାହୁଁଛି ଆସିକି, ମୁଁ ବାକ୍ସଟାକୁ ରଖିକି କଲାବେଳକୁ ମୋ ପୁଅ ମୋତେ ପଚାରୁଛି, "ବୋଉ, ସେଥିରେ କ'ଣ ଅଛି?" ମୁଁ ଡାଇଲଗ୍ ଅଛି, "ତୁ ସେଥିରୁ କ'ଣ ପାଇବୁ? ତୋର ସ୍କୁଲ ବେଳ ହେଲାଣି, ତୁ ଯାଉନୁ, ଏଇଟା କିଛି ନାହିଁ, ଏଇଟା ବାପାଙ୍କର ଟିକେ ଜାମାପଟା ଅଛି।"
ସାର୍, ଆମର ଲକ୍ଷ୍ମୀର ଅଭିସାର ହଉ ୟା 6 ମାଣ 8 ଗୁଣ୍ଠ ହଉ ୟା ଆମର ଏମିତି ଅନେକ ସିନେମା ଅଛି ଯୋଉଟା ଆମ ସାହିତ୍ୟ ସହିତ ଜଡ଼ିତ, ଆମର ଉପନ୍ୟାସ ସହିତ ଜଡ଼ିତ। ଯଦି ସେ ସବୁ ଫିଲ୍ମ ଦେଶ ବିଦେଶରେ ପୁରସ୍କାର ପାଇସାରିଛି, ଦର୍ଶକଙ୍କ ଆଦୃତି ପାଇସାରିଛି, ତାହେଲେ ତା ପରର ଫେଜ୍ରେ ଆମେ କାହିଁକି ସେ ଯେଉଁ ଷ୍ଟୋରି ଆକାରରେ ସେ ଯେଉଁ ଆମର ଲିଟରେଚରକୁ କନେକ୍ଟ କରିପାରିଲେନି, ୟା ଆମ ରାଇଟର ମାନେ କାହିଁକି ସେ ଷ୍ଟୋରିକୁ ଚାହିଁଲେନି କି ସେ ଫିଲ୍ମ ଷ୍ଟୋରି ହଉ ବୋଲି?
ପ୍ରଡ୍ୟୁସର, ପ୍ରଥମ କଥା, ପ୍ରଡ୍ୟୁସର ଜଣେ କଳାକାର ହେବା ଉଚିତ। ଅତୀତକୁ ଯଦି ଅନୁଧ୍ୟାନ କରାଯାଏ, ଫିଲ୍ମ ଇଣ୍ଡଷ୍ଟ୍ରିର ଆରମ୍ଭ ହେଉଛି ପ୍ରଡ୍ୟୁସର ଯେଉଁମାନେ, ସେମାନେ ହେଉଛନ୍ତି ବହୁତ କଳାକାର ସେମାନେ। ବିମଲ ରୟ, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର, କି ମେହବୁବ ଖାନ, କି ଆମର ଶକ୍ତି ସାମନ୍ତ, ସତ୍ୟଜିତ ରାୟ, ଏମାନେ ସମସ୍ତେ ହେଉଛନ୍ତି ପ୍ରଡ୍ୟୁସର।
ବିମଲ ରୟ, ୟା ସତ୍ୟଜିତ ରେ।
ଏଇଥିପାଇଁ ହେଇଛନ୍ତି ଯେ ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ନିର୍ମାଣ ଶୈଳୀକୁ ସିଏ ସିନେମା ମାଧ୍ୟମରେ ଦେଖେଇବାକୁ ଚାହାନ୍ତି। ସତ୍ୟଜିତ ରାୟ ଫିଲ୍ମ କଲେ, ସିଏ ଗୋଟେ ଟ୍ରେଣ୍ଡ ସୃଷ୍ଟି କଲେ ଯେ ଫିଲ୍ମ ଏମିତି ହେବା ଉଚିତ।
ଦରକାର।
ତାଙ୍କର ବିଚାରଧାରାଟାକୁ ସିଏ ପ୍ରୋଜେକ୍ଟ କରିବା ପାଇଁ, ସିନେମା କରିବା ସେଇ ଅନୁଯାୟୀ କରିବା ପାଇଁ ସିଏ ଗୋଟେ ପ୍ରଡ୍ୟୁସର ହେଲେ। ସିଏ ଯଦି କୌଣସି ଡାଇରେକ୍ଟର ହିସାବରେ, ସ୍କ୍ରିନ୍ ପ୍ଲେ ରାଇଟର ହିସାବରେ ଅନ୍ୟ ପ୍ରଡ୍ୟୁସର ପାଖକୁ ଯାଇଥାନ୍ତେ, ତାହେଲେ କୌଣସି ପ୍ରଡ୍ୟୁସର ତାଙ୍କୁ ଗ୍ରହଣ କରିନଥାନ୍ତେ। ଯେଉଁଭଳି ଭାବରେ ରିସେଣ୍ଟଲି ଯେଉଁ କୁଇନ୍ ବୋଲି ଗୋଟେ ଫିଲ୍ମ ଆସିଥିଲା, ବହୁତ ସୁପର ହିଟ୍, ଡୁପର ହିଟ୍ ହେଲା।
କଙ୍ଗନା ରଣାୱତ।
ତାକୁ ଯେତେବେଳେ ଇଣ୍ଟରଭ୍ୟୁ ହେଉଥିଲା, ସେ ପିଲାଟି କହିଲେ, ସେ ଡାଇରେକ୍ଟର କହିଲେ, ତାଙ୍କୁ କହିଲେ, ତ ଆପଣଙ୍କୁ ତ ବହୁତ କଷ୍ଟ ହେଇଥିବ ଏ ଫିଲ୍ମଟା କରିବା ଲାଗି। କହିଲେ, ନା ନା, ଫିଲ୍ମ କରିବା ଲାଗି ମୋତେ କଷ୍ଟ ହେଇନି, ଫାଇନାନ୍ସର ଖୋଜିବା ଲାଗି ବହୁତ କଷ୍ଟ ହେଇଛି। କାରଣ କେହି ବି ୟାକୁ ଗ୍ରହଣ କରୁନଥିଲେ ଏ ଫିଲ୍ମକୁ। ସୋ ସେଇ ଯେଉଁ ଜିନିଷଟା ସେବେ ହେଉଥିଲା, ସେ ଜିନିଷଟା ବର୍ତ୍ତମାନ ବଦଳିଗଲା ଯେ କଳା ପରିବର୍ତ୍ତେ ଏଇଟା ମୌଖିକ ଭାବରେ, ମୁଖ୍ୟ ଭାବରେ ଏଇଟା ବ୍ୟବସାୟୀମାନଙ୍କ ହାତକୁ ଚାଲିଗଲା। କଳା ଗୋଟେ ଏମିତିକା ଜିନିଷ ଯେ ଏଇଟା ହେଉଛି ଗୋଟେ ଦୁଇ ଧାରିଆ ଖଣ୍ଡା। ଏଥିରେ ମଣିଷକୁ ଉନ୍ନତ ମଣିଷ କରିହେବ, ମଣିଷକୁ ପଶୁ ବି କରିହେବ। କାରଣ ମଣିଷ ଗୋଟେ ପ୍ରାଣୀ, ବେସିକାଲି ଗୋଟେ ପ୍ରାଣୀ। ତା ଭିତରେ ଆନିମାଲ ଇନଷ୍ଟିଙ୍କ୍ଟ ଅଛି। ଆନିମାଲ ଇନଷ୍ଟିଙ୍କ୍ଟ ଉପରେ ଏଥିକାଲ ମୋରାଲିଟି କଭର ଦେଇକି ଆମେ ଆଜି ମଣିଷ ହେଉଛୁ, ଏଟା କରିବୁ, ସେଟା କରିବୁନି।
ସାର୍, ଆପଣଙ୍କୁ କୋଉଟା ଲାଗେ କି ହିନ୍ଦୀ ଫିଲ୍ମରେ ଏଇଟା ହେଉଛି ଗୋଟେ most one of the best classic film for me?
ବହୁତ ଫିଲ୍ମ ଅଛି ଯୋଉଟାକି କ୍ଲାସିକ୍ର କ୍ୟାଟାଗୋରୀରେ ଅଛି, ଲାଇକ୍ ଦୋ ଆଙ୍ଖେ ବାରା ହାତ, it's wonderful film.
But ଆପଣଙ୍କୁ କୋଉଟା
Like this Bimal ରାୟଙ୍କର ଦେବଦାସ, ବିମଲ ରାୟଙ୍କ ଦେବଦାସ, ଲାଇକ୍ ମେହବୁବ ଖାନଙ୍କର ଯେଉଁ ଆମର ମଦର ଇଣ୍ଡିଆ। ସୋ ସେମାନେ କ୍ଲାସିକ୍।
ଗୁରୁଦତ୍ତଙ୍କର ଏମିତି କିଛି ଫିଲ୍ମ ଆପଣଙ୍କୁ ପସନ୍ଦ? ଗୁରୁଦତ୍ତ।
Guru Dutt, yes, wonderful. Oh, what a creation.
The Pyasa is one of my favorite and Sahib Bibi और ଗୁଲାମ।
Pyasa is wonderful film. This ତାଙ୍କର ये साहिब बीबी गुलाम से धूल फूल, क्या कागज का फूल।
ଆପଣ କେତେବେଳେ ବି ଦେଖିବେ ଗୋଟେ କଲର ଆଉ ଯୋଉ ଆଜ୍ଞା, କାଗଜ କେ ଫୁଲ।
What a film, what shots, what a screenplay.
Madam, ଯେତେବେଳେ ପୂର୍ବରୁ ଜଣେ ଅଭିନେତ୍ରୀଙ୍କର ଯୋଉ ଯାହା ବି ଥିଲା ଲାଳିତ୍ୟ, ଯାହା ବି ଥିଲା ଯୋଉ ନାରୀତ୍ୱ କଥା କୁହାଯାଏ, ଆଉ ଏବେ ଆପଣ ଦେଖୁଛନ୍ତି ଏବେକାର ଯୋଉ ଆକ୍ଟ୍ରେସ୍ ମାନଙ୍କର ଯାହା ବି ତାଙ୍କର ଅରା, ଯାହା ବି ତାଙ୍କର ଡ୍ରେସିଂ, ଯାହା ବି ତାଙ୍କର ଆକ୍ଟିଂ, ସେ ଭିତରେ ଆପଣ କ'ଣ ପରିବର୍ତ୍ତନ ଦେଖନ୍ତି? କେତେ ପଜିଟିଭ ପରିବର୍ତ୍ତନ ଦେଖନ୍ତି ୟା କେତେ ନେଗେଟିଭ ପରିବର୍ତ୍ତନ ଦେଖନ୍ତି?
ସୋସିଆଲ ମିଡ଼ିଆରେ କେମିତି ସବୁ କମେଣ୍ଟସ୍ ସବୁ ଆସୁଛି, ଆମେ ତ ସମସ୍ତେ ପଢ଼ୁଛେ।
Famous ହେବେ? ଆଜ୍ଞା ଆଜ୍ଞା
ୟା ପରେ ଆଉ କ'ଣ ପଜିଟିଭ କଥା ମୁଁ ଆଉ କ'ଣ କହିବି? ପଜିଟିଭର ନାଁ ନାହିଁ। ସେଥିପାଇଁ ତ ସଞ୍ଜୟ ସାର୍ ଆମର ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖିକି କଲେ ବୋଉର ହାତ ବାକ୍ସ।
ଆପଣ ଦେଖିବେ ସମସ୍ତେ କହୁଛନ୍ତି ଯେ ଫିଲ୍ମ ଆମେ ହଲ୍କୁ କାହିଁକି ଯିବୁ, କ'ଣ ଅଛି ସେ ଫିଲ୍ମରେ ଯେ ଆମେ ଯିବୁ? ଓଡ଼ିଆ ସଂସ୍କୃତି ପରମ୍ପରା ଚାଲିଚଳନ ଆଚାର ବ୍ୟବହାର ତ କିଛି ନାହିଁ, ତାହେଲେ ଆମେ ହଲ୍କୁ ଯିବୁ କାହିଁକି, ତମର ଫିଲ୍ମ ଦେଖିବୁ କାହିଁକି? ତା ଭିତରୁ ଯଦି 10ଟା 12ଟା ଭିତରେ ଗୋଟେ ଫିଲ୍ମ କରିବା ପାଇଁ ବି ଇଚ୍ଛା ଆଉ ହେଉନି, କାହିଁକି ନା ତା ସହିତ ସେ ସମାନ ହେଇଯାଉଛି।
ତାହେଲେ କ'ଣ ଆମେ ଖାଲି କଷ୍ଟ ଆମ ଟ୍ରାଡିସନକୁ ଦେଖେଇବା, ଗ୍ଲାମରକୁ ଦେଖିବାକୁ ଚାହୁଁଥିବା ଦର୍ଶକ କି କିଛି ଗୋଟେ ହାଇ ମ୍ୟୁଜିକ୍ ଶୁଣୁଥିବା ଦର୍ଶକ, ତାଙ୍କର କ'ଣ ଗୋଟେ ଚଏସ୍ ନାହିଁ?
ଶୁଣନ୍ତୁ ଆଜ୍ଞା, ସାର୍ କହିଲେ ନା ଆଉ ଆମେ ସ୍ୱେଚ୍ଛାଚାରିତା ଥି ଏଟା ଗୋଟେ ଗ୍ଲାମର ନୁହଁ। ମୁଁ ଏଇଲା କ'ଣ ବସିଛି ପୁରା ଫୁଲ୍ ପିନ୍ଧିକି ଆପଣଙ୍କୁ ଗ୍ଲାମର ଲାଗୁନି? ତାହେଲେ କୁହନ୍ତୁ କ'ଣ ଆମର ନିହାତି ଗୋଟେ ଦରକାର ଏଡ଼ିକି ଟିକେ ପୋଷାକ ପିନ୍ଧିଲେ ଖାଲି ଆମର ଗ୍ଲାମର ହେଇଗଲା?
ସେ ମୋର ଏଇଟା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ କି ମୁଁ ଆମର ରେବତୀ ହଉ, ଛଅ ମାଣ ଆଠ ଗୁଣ୍ଠ ହଉ, ଲକ୍ଷ୍ମୀର ଅଭିସାର ହଉ, ମାନେ ଏମିତି ବହୁତ ଗୁଡ଼ାଏ ଗପ ଅଛି ଯୋଉଗୁଡ଼ାର ଏଣ୍ଡ ଭାରି ମାନେ ପାଥେଟିକ୍, ବହୁତ ଦୁଃଖ କଷ୍ଟ, ମାନେ ଗୋଟେ ହାପି ଏଣ୍ଡିଂ ଆମେ ଏକ୍ସପେକ୍ଟ କରୁନା, ମାନେ ସେଥିରେ ହାପି ଏଣ୍ଡିଂ ହିଁ ନାହିଁ। ତ ସାର୍, କାହିଁକି ମାନେ ସେଇ ଟାଇମ୍ରେ ଏମିତିର ଏଣ୍ଡିଂ କାହିଁକି ଥିଲା? ଇଭେନ୍ ବୋଉର ହାତ ବାକ୍ସ ବି ଦେଖନ୍ତୁ, ତାର ଏଣ୍ଡିଂଟା ମୁଁ ଯେତିକି ପଢ଼ିଛି ୟା ଯେତିକି ଲୋକ ପଢ଼ିଥିବେ, ତାର କିଛି ହାପି ଏଣ୍ଡିଂ ନୁହେଁ।
ହାପିନେସ୍ ତୁମକୁ କିଏ ଆଣିକି ଦିଏ? ଯିଏକି ଦୁଃଖ ତମକୁ ହେଲେ ଯେ ତମକୁ ସୁଖ ମିଳେନି ତା ନୁହେଁ। ଯେତେବେଳେ ତମେ ଏକ ଚରିତ୍ର, ଯେଉଁ ଚରିତ୍ରଟା କି ତମର ପଜିଟିଭ ଚରିତ୍ର, ଯେଉଁ ପଜିଟିଭ ଥିଙ୍କିଂରେ ସେଟା ହେଉଛି, ସିଏ ଯେତେବେଳେ ତମକୁ କଷ୍ଟ ଦେଲା, ସେଥିରେ ତମେ କଷ୍ଟ ପାଇଲ, ସେ ଚରିତ୍ର କଷ୍ଟ ପାଇଲା, ତମେ ସେଥିରେ କଷ୍ଟ ପାଉଛ, ଆଉ ସେ କଷ୍ଟଟାକୁ ଦୂର କରିବା ଲାଗି ତମ ମନରେ ଚିନ୍ତା ଆସୁଛି, ସେଇଟା ହିଁ ତମର ହେଉଛି ଆନନ୍ଦ ତମକୁ ସୃଷ୍ଟି କରୁଛି।
ମ୍ୟାଡ଼ାମ୍, ସାର୍ ମାନେ କଳାକାର ଭାବରେ ଅଧିକ ଭଲ ନା ଡିରେକ୍ଟର ଭାବରେ ଅଧିକ ଭଲ ବୋଲି ଆପଣ ଭାବନ୍ତି?
ବ୍ୟକ୍ତିତ୍ୱ ପ୍ରଥମ ହେଲା ଗୋଟେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ, ସେ ଗୋଟେ ବ୍ୟକ୍ତି ବିଶେଷ ପ୍ରଥମେ ବହୁତ ଭଲ, ତାପରେ ତ ମୁଁ ନେବି ଡିରେକ୍ଟର। ଏମିତି ନିର୍ଦ୍ଦେଶକ ଓଡ଼ିଶାରେ ବି ନାହାନ୍ତି।
ସାର୍ ବହୁତ ଷ୍ଟ୍ରିକ୍ଟ?
ନା, ଜମା ନୁହେଁ, କିନ୍ତୁ ଯଦି ତାଙ୍କ ହିସାବ ବହିର୍ଭୂତ ହେଲେ ସେ କାହାର ନୁହେଁ। ଯଦି ଠିକଠାକ କରି ନେଇଗଲ ତେବେ ବହୁତ ଭଲ।
ମୋ ବୋଉ, ମୋ ବୋଉ।
ସାର୍, ଏବେର ଯେଉଁ ଫିଲ୍ମ ହେଉଛି, ଆପଣଙ୍କୁ ଲାଗୁଛି କି ଆପଣ ଯେଉଁ ସୋ କଲ୍ଡ କମର୍ସିଆଲ ଫିଲ୍ମକୁ ଡିରେକ୍ଟ କରିପାରିବେ, ଆପଣ ସେଥିରେ ସେଇ ୱେରେ ଆକ୍ଟ କରିପାରିବେ ଫର୍ the money only?
ମୋର ଲାଇଫର ଫିଲସଫି ହେଉଛି ଯେ କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ କାହା ପଛରେ ମୁଁ ଯାଏ ନାହିଁ। ମୁଁ କୌଣସି ଲୋଭ କିମ୍ବା ମୋହରେ ଗ୍ରସ୍ତ ହୁଏ ନାହିଁ। ମୁଁ କାହାରିର ବଶତା ସ୍ୱୀକାର କରେ ନାହିଁ।
ତାହେଲେ ଆପଣଙ୍କ ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ଉନ୍ନତ ସାହିତ୍ୟ, ଉନ୍ନତ ସିନେମା, ଉନ୍ନତ ମଣିଷ ତିଆରି କରିବା, ସମାଜରେ ଉନ୍ନତ ବିଚାରଧାରା ଆସିବା।
ସାର୍, ମ୍ୟାଡ଼ାମ୍, ଏମିତି କିଛି ଗୋଟେ ମେମୋରି ଅଛି ଯୋଉଟାକି ଆପଣଙ୍କର ଗୋଟେ ମନେ ଥିବ କି ସୁଟିଂ ସମୟ ଏଇଟା ଗୋଟେ ବହୁତ ଭଲ ଜିନିଷଟେ ହେଇଥିଲା, ୟା କିଛି ଗୋଟେ ଦୁର୍ଘଟଣା ୟା ଘଟଣା ଏମିତି କିଛି ଘଟିଥିଲା?
ପ୍ରତି ସିନ୍ଟା ମୋର ଅଭୁଲା ଗୋଟେ ଗୋଟେ ସ୍ମୃତି। କିନ୍ତୁ ଗୋଟିଏ ସିନ୍ ମୁଁ କହୁଛି। ଆମର ସୁଟିଂ, ଆମର ସିକ୍ୱେନ୍ସ ହେଲା ଏଇଆ ଯେ ମୋ ପୁଅ, ଗାଁରେ ଆମେ ରହୁଛୁ, ବ୍ୟାଙ୍କ ମ୍ୟାନେଜର ମୋ ସ୍ୱାମୀ, ମୋର ଗୋଟିଏ ପୁଅ। ସିଏ ମାନେ ତଳତଳିଆ ପିଲାମାନଙ୍କ ସହିତ ସାଙ୍ଗ ତ ସମସ୍ତେ ହବ ନା, ସାଙ୍ଗ ତ ଆଉ ଷ୍ଟାଣ୍ଡାର୍ଡ ଦେଖିକି ସାଙ୍ଗ ହୁଅନ୍ତିନି।
ଗାଁରେ ତ ଜମା।
କିନ୍ତୁ ମା ତ ସେଟା ବରଦାସ୍ତ କରିବନି। ମା ଚାହିଁବ ମୋ ପୁଅ ଅଫିସର ଛୁଆ, ସେଟା ସମସ୍ତେ।
Of course, of course.
ସିଏ ଯାଇକି ଯେତେବେଳେ ଖେଳିବା ପାଇଁ ପଳେଇଛି, ମୁଁ ତାକୁ ଖୋଜି ଖୋଜି ଯାଇଛି, ଗାଁ ସାରାଙ୍କ ଖୋଜିଲି, ପାଇଲିନି। ଗୋଟେ ଦେଖିଲା ବେଳକୁ ବରଗଛରେ ସେ ଚଢ଼ିଛି। ସେଇଠୁ ମୁଁ ତାକୁ ବରଗଛରୁ, ବାଜେ ପିଲାଙ୍କ ସହିତ ସାଙ୍ଗ ହଉଛୁ, ଆସେ, ତୋ ବାପା ଆସନ୍ତୁ, କଥା ବୁଝିବେ, ଏମିତି ସବୁ କହିକି ତାକୁ ମୋ କାନଟାକୁ ଟାଣିକି, କ୍ୟାମେରା ସେଇଠି ଅଛି, ମୋତେ କୁହାହେଇଛି ଯେ ଏଇଠୁ ଆସିବ ସେଇ ପର୍ଯ୍ୟନ୍ତ, ସାର୍ କହିଛନ୍ତି ଏଇଠୁ ଆସିବ ସେ ପର୍ଯ୍ୟନ୍ତ, ସେଇଠୁ କଟ୍ ହେବ। ମୁଁ ଦେଖୁଛି, ମାର୍କ ଦେଖୁଛି, ମୋ ପୁଅକୁ କାନଟାକୁ ଏମିତି ଧରିକି ଧରିକି, ମୁଁ ଆଉ ଏତେ ନଜର ଦେଇନି, ଟାଣି ଟାଣି ନେଇଯାଉଛି ଡାଇଲଗ୍ କହି କହିକି। ସେଠି ଗୋଟେ ବଡ଼ ବରଗଛ, ସେଠି ଗୋଟେ କାଠଟେ ଏମିତି ବାହାରିଥିଲା, ମୁନିଆ କାଠଟେ। ମୁଁ ଯେହେତୁ ଡେଙ୍ଗା ମଣିଷଟା, ସେ ମୁନିଆ କାଠଟା ଠିକ୍ ମୋ କାନ୍ଧରେ ପୁରା ଚିରି ନେଇଗଲା। ମୁଁ ବସି ପଡ଼ିଲି। ବସି ସମସ୍ତେ ଧାଇଁ ଆସିଲେ, ଲାଇଟ୍।
କୋଉଠି ସୁଟ୍ ହଉଥିଲା?
ସେଠି ସାର୍ଙ୍କ ଘର ପାଖରେ, କୋରଡ଼ କଣ୍ଟା ସାର୍ଙ୍କ ଘର ପାଖାପାଖି। ସେ ସମସ୍ତେ ଉଠି ଆସିଲେ। ଆମ ଡିଓପି ଯିଏ ଥିଲେ ବିରାଜ ସାର୍, ସେ ଆସିଲେ, ଦେଖିଲା ବେଳକୁ ମୋର ଏଠି ଚିରିକି ରକ୍ତ ବାହାରୁଛି। ସେ ତୁଳା ଫୁଳା ଦେଇକି ଟିକେ ମୁଁ ଏଠି ବସିଲି, ମୋତେ ପାଣି ମୁନ୍ଦେ ପେଇଛନ୍ତି, ମୁଁ ପିଇଛି। ସାର୍ କିନ୍ତୁ ମନିଟର ପାଖରୁ ଉଠୁନଥାନ୍ତି। ତାପରେ ସେ ସର୍ଟ ସରିଲା, 5 ମିନିଟ୍ ପରେ ମୁଁ ସେଇ ସର୍ଟ ଦେଲି, ଆସିଲୁ।
ମାନେ ସେଇ ଅବସ୍ଥାରେ?
ସେଇ ଅବସ୍ଥାରେ। ତାପରେ ଲଞ୍ଚ ବ୍ରେକ୍ ହେଲା, ମୁଁ ଖାଇଲା ବେଳକୁ ମୁଁ କହିଲି, ସାର୍, ଏତେ ବଡ଼ ମୋର ଗୋଟେ ସମସ୍ତେ ନାହିଁ ଆସିଲେ, ଆଉ ଆପଣ ଟିକେ ଆସିଲେନି, ଏଇଟା ଆପଣଙ୍କ ଫିଲ୍ମ ମୁଁ କରୁଛି ନା। ସାର୍ କହିଲେ, ମୋ ମୁହଁ ଟିକେ ଚାହିଁଲେ, କହିଲେ, ତୁ ପରା ହାତୀ, ତୁ ହାତୀଟାକୁ ଯଦି କାଠିରେ କିଏ କେଞ୍ଚେ ତାକୁ କ'ଣ କାଟିବ? ଯଦି ମୂଷା ହେଇଥାନ୍ତୁ ମୁଁ ଧାଇଁକି ଯାଇଥାନ୍ତି। ତେଣୁ ମୁଁ ଟିକେ ଚାହିଁଲି, ପୁଣି ଟିକେ ମନ ଦୁଃଖ ହେଲା। ଟିକେ ଚାହିଁଲା ବେଳକୁ ସେ କହୁଛନ୍ତି, ନାଇଁ, ଆରେ ଆରେ ଲୋପା, ମୋ ହାତକୁ ମୋ ମୁଣ୍ଡକୁ ଆଉଁସିଦେଲେ, କହିଲେ, ଆରେ ଲୋପା, ମୁଁ ଜାଣିଛି ତୋର କିଛି ହେବନି, କାରଣ ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
ଓଡ଼ିଶାରେ କ'ଣ ସାର୍, ମାନେ ସେ ଯୋଉ ଷ୍ଟାର, ଦ ସୁପରଷ୍ଟାରର ସେ ଯୋଉ କନସେପ୍ଟଟା କ'ଣ ସାର୍, ଆପଣ କ'ଣ ଭାବନ୍ତି?
ନାଇଁ, ଏଠି ତ ନାହିଁ କିଛି, କିନ୍ତୁ ଯିଏ ବି 10-5ଟା ଫିଲ୍ମ କରୁଛି ସେ କହୁଛି ମୁଁ ଷ୍ଟାର। ଆଉ କ'ଣ ତ କହିଲେ ଆଉ କିଏ ମନା କରୁଛି? ଶାହରୁଖ ଖାନ କହିଲା ମୁଁ କିଙ୍ଗ ଖାନ। ଭାଇ, ତୁ ତ ଲଗେଇଦେଲୁ କିଙ୍ଗ ଖାନ, ତତେ କିଏ କିଙ୍ଗ କହିବାକୁ ଯାଉଛି? ଅମିତାଭ ବଚ୍ଚନ ଦିନେ ନିଜକୁ କହିନି ସୁପରଷ୍ଟାର ବୋଲି, ସେ କହିନାହାନ୍ତି, but he is the real superstar.
Sir, ଆପଣଙ୍କୁ ଲାଗେନି କି ଆପଣ ଯଦି ଆଉ ଟିକେ ନିଜକୁ ମାନେ ଏଇ ସମାଜ ଆଉ ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିର ରୁଲରେ ଢାଳି ଦେଇଥାନ୍ତେ, ଆପଣ ଆହୁରି ଅଧିକା ଫିଲ୍ମ କରିପାରିଥାନ୍ତେ, ଆପଣ ଆହୁରି ଅଧିକା ଉପରକୁ ଯାଇପାରିଥାନ୍ତେ, ୟା ଯୋଉ ଦ ଷ୍ଟାରର ଯୋଉ କ୍ୟାଟେଗୋରୀଟା ଆପଣ ପାଇଥାନ୍ତେ?
ନାଇଁ, ମୁଁ କଥା ହେଉଛି କ'ଣ କି, ତମେ ଚାହିଁଲେ, ମୁଁ ଚାହିଁଲେ ବି କରିପାରିବିନି, କାରଣ ମୋର ମୋରାଲିଟି ଯୋଉଟା ଅଛି ମୁଁ ମୋ ମୋରାଲିଟି ମୋତେ ସେଟା କରେଇଦେବନି ଆଉ କରେଇ ଦେଇନି ବି।
You never feel regret? ତ ସାର୍, ଏମିତି ଗୋଟେ ଲାଇନରେ ଆପଣ କାହିଁକି ଭାବିଲେନି ମୁଁ ଗୋଟେ ଡକ୍ଟର ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି, କି ମୁଁ ଗୋଟେ ପଲିଟିସିଆନ ହେଇକି ଗୋଟେ ସମାଜକୁ ଚେଞ୍ଜ କରିବି? Why into films or why into this field?
ଏ ଯୋଉ ଆସିବା ଏ ଲାଇନକୁ, it is my passion.
Not the profession, not ଆଜ୍ଞା।
ପ୍ରଫେସନଟା ପରେ ହେଇଯାଇଛି। ପ୍ୟାସନ୍ ଏବଂ ପ୍ରଫେସନ୍ ଦୁଇଟାଙ୍କ ପରେ ହେଇଗଲା, କିନ୍ତୁ ଏଇଟା ଖାଲି ମୋର ପ୍ୟାସନ୍ରୁ ଆରମ୍ଭ ହେଇଥିଲା।
ମ୍ୟାଡ଼ାମ, ଆପଣଙ୍କୁ କେବେ ସେ ବିରୋଧଟା ଫେସ୍ କରିବା ପାଇଁ ପଡ଼ିଛି ଘରେ?
ପୁରାପୁରି ବିରୋଧ, କାହିଁକିନା ମୋ ଜେଜେବାପା ଥିଲେ ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର। ସେଇ ପରିବାରରୁ ମୁଁ ଆସିଛି। ମୁଁ ଆଗରୁ ନାଚ ଶିଖୁଥିଲି, ଗୀତ ଶିଖୁଥିଲି, କିନ୍ତୁ ଯେତେବେଳେ 11-12 ବର୍ଷ ହେଇଗଲା ସବୁ ବନ୍ଦ। ମୁଁ ବି ଚାଇଲ୍ଡ ଆର୍ଟିଷ୍ଟ ଥିଲି, ତୋ ବିନୁ ଅନ୍ୟ ଗତି ନାହିଁ। ସେତେବେଳେ ମୁଁ ଛୋଟଟେ ହେଇଥିଲି, ମହାଶ୍ୱେତାଙ୍କ ନଣନ୍ଦ ହେଇଥିଲି, ମହାଶ୍ୱେତା ମ୍ୟାମଙ୍କର। ଆମ ଗାଡ଼ି ଗୁଡ଼ା ସୁଟିଂରେ ଯାଏ। ଚାହିଁଥିଲେ ମୁଁ ସେତେବେଳୁ ବି କରିପାରିଥାନ୍ତି, କିନ୍ତୁ ସବୁ ବନ୍ଦ ହେଇଗଲା।
କାହିଁକି?
ସେତେବେଳେ ତ ଛାଡ଼ୁନଥିଲେ ଝିଅମାନଙ୍କୁ, ଛାଡ଼ିଲେନି ଆଉ। ଆଉ ତାପରେ ଏଇ 2017ରୁ ଯେତେବେଳେ ମୋର ଟିକେ ବୟସ ହେଇଗଲା ଅଧିକ, ଛାଡ଼ିଛନ୍ତି। ମୁଁ ବି ଆଜ୍ଞା ବହୁତ ପଇସା ଏ ବାବଦରେ ମୁଁ ବହୁତ ଖର୍ଚ୍ଚ କରିଦେଇଛି, ତାପରେ ବି ଲୋକ ମୋତେ ଚିହ୍ନି ପାରିନାହାନ୍ତି।
ଦୁଃଖ ଅଛି?
ଦୁଃଖ ହବନି? ଆପଣଙ୍କୁ ମୁଁ ଇଏରେ ସାହାଯ୍ୟ କଲି। ମୁଁ ସେତେବେଳେ ଲାଇନରେ ଯେତେବେଳେ ନୂଆ ଥିଲି, ମୁଁ କିଛି ଜାଣିନଥିଲି, ପଇସା ଗୁଡ଼ା ଆପଣଙ୍କୁ ଦେଲି, ଆପଣ ତାପରେ ସବୁ ଅପା ବହୁତ ବଢ଼ିଆ କରି ଠକାମିରେ ପଡ଼ିଛି।
ତାହେଲେ ଠକାମିରେ ଆପଣ ପଡ଼ିସାରିଛନ୍ତି? ଓହୋ ହୋ।
ଆଗ ମୁଁ ଥିଲି ପ୍ରଡ୍ୟୁସର ନା।
ଓହୋ, ତାହେଲେ ଆପଣ ପ୍ରଡ୍ୟୁସର?
ହଁ, ତାପରେ ସବୁ ବଢିଆ ଠକାମିରେ ପଡ଼ି ସାରିକି ତାପରେ ମୁଁ ଏଇଲା।
ବଢିଆ ସେ ଗୋଟେ ଠକାମିରେ କଣ ବୁଝିଲେ ଆପଣ?
ଆଉ ବୁଝିବି କ'ଣ? ବୁଝିଲା ବେଳକୁ ଆଉ କିଛି ନାହିଁ। ନେଡ଼ି ଗୁଡ଼ ତ କହୁଣିକି ବହି ଯାଇଛି, ଆଉ ବୁଝିବି କ'ଣ? ଆଉ କାହାକୁ କହିପାରୁନି।
ଓ ସାର୍, ଗୋଟେ କଳାକାରର ସମାଜ ପ୍ରତି କ'ଣ ଅବଦାନ ରହିବା ଦରକାର କି କ'ଣ ଯୋଉ ରେସ୍ପନ୍ସିବିଲିଟି ରହିବା କ'ଣ ଦରକାର?
କଳାକାରର ପ୍ରଥମ ଦାୟିତ୍ୱ, ସେ ତାର କର୍ତ୍ତବ୍ୟ ହେଉଛି ସମାଜରେ ଭଲ ଜିନିଷକୁ ବାଣ୍ଟିବା, କଳା ମିନ୍ସ ସୁନ୍ଦର।
ସ୍ପ୍ରେଡ୍ କରିବା, ରାଇଟ୍।
କଳା କେବେ ଅସୁନ୍ଦର ହେଇପାରେ ନା।
ଆଜ୍ଞା ସାର୍, ଆପଣଙ୍କୁ ଡର ଥିଲା କି ଏଇ ଯୋଉ ସୋ କଲ୍ଡ କମର୍ସିଆଲ ଫିଲ୍ମର ଭିଡ଼ରେ ମୋ ଫିଲ୍ମକୁ ଲୋକ ଦେଖିବେ, ଦେଖିବେନି, ପଇସା ବାହାରିବ, ପଇସା ବାହାରିବନି, ଯୋଉଟାକି ଏବେ ମେନ୍ ଟେନସନ୍, ପଇସା ବାହାରିବ ନା ନାହିଁ? ତ ସେଇ ଯୋଉ ଡରଟା ଆପଣଙ୍କର ଅଛି ୟା ଥିଲା?
ନା, ସେ ଡର ମୋର କେବେ ବି ନଥିଲା। କାହିଁକି? ମୁଁ ଫିଲ୍ମ ଯେତେବେଳେ ତିଆରି କରୁଛି, ବୋଉର ହାତ ବାକ୍ସ ଯେତେବେଳେ ମୁଁ କରୁଛି, ବୋଉର ହାତ ବାକ୍ସ ପୂର୍ବରୁ ମୁଁ ଦୀର୍ଘ ବର୍ଷ ଥିଏଟରରେ ଥିଲି। ଥିଏଟର କରୁଥିଲି। ଯେତେବେଳେ ମୁଁ ସେ ଥିଏଟର ଆସିକି ପ୍ରଥମ ପ୍ଲେ ମୋର କରିଥିଲି ଅନ୍ୱେଷଣ ସଂସ୍ଥାର ଲେଖକ ବୋଲି ଗୋଟେ ପ୍ରେମଚାନ୍ଦଙ୍କର ସର୍ଟ ଷ୍ଟୋରି, ସେତେବେଳେ ମୁଁ ଚ୍ୟାଲେଞ୍ଜ କରିଥିଲି, ସମସ୍ତଙ୍କୁ କହିଥିଲି ଯେ ତମେ ଦର୍ଶକ ଆଣିକି ନୂଆ ଦର୍ଶକ ଆଣିବ, ପୁରୁଣା ଥିଏଟର ବାଲାଙ୍କୁ ଟିକେଟ୍ ଦେବନି, ପୁରା ନୂଆ ଲୋକକୁ ଦେବ। ଯେଉଁମାନଙ୍କୁ 5 ଟଙ୍କା ଟିକେଟ୍ ଥିଲା, ତମେ ଆଣିବ, ଖାଲି କହିବ ଯେ 5 ମିନିଟ୍ ପାଇଁ ଆସିବ, ପଳେଇଯିବ। ତାପରେ ଆଉ 5 ମିନିଟ୍ ଯଦି ମୋ ଥିଏଟର ହଲ୍ରେ କେହି ବସିଗଲା, ଯଦି ସେ ଉଠିକି ପଳେଇଗଲା, ମୁଁ ଥିଏଟର ଛାଡ଼ିଦେବି, କରିବିନି ଆଉ। That was my challenge.
କୋଉ ମସିହା ସାର୍?
ଇଏ ହେଉଛି 1982 ମସିହାରେ।
ଓ ଆଚ୍ଛା।
ମୁଁ 82 ମସିହାରେ ଦିଲ୍ଲୀରୁ ଆସିଲି ନ୍ୟାସନାଲ୍ ସ୍କୁଲ ଡ୍ରାମା କମ୍ପ୍ଲିଟ୍ କରିକି। ସେତେବେଳେ ମୁଁ 6:30ରେ ପ୍ଲେ ଆରମ୍ଭ ହେଇଗଲା, ଗେଟ୍ ବନ୍ଦ, ମଝିରେ କେହି ଆସିପାରିବେନି, 150 ଲୋକ ବାହାରେ ପାର୍ଟି କରୁଛନ୍ତି, ଆମେ ଟିକେଟ୍ କାଟିଛୁ।
ଓ, ଟିକେଟ୍ କାଟିଛନ୍ତି?
ଟିକେଟ୍ ନେଇଛୁ।
ଆଚ୍ଛା, ସମୟରେ ଆସିଲେନି ବୋଲି।
ଠିକ୍ ଟାଇମ୍ର ପୂର୍ବରୁ ଆସିବ, 6:30ରେ ଗେଟ୍ ବନ୍ଦ, ନୋ ଏଣ୍ଟ୍ରି। ପାର୍ଟି କରୁଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ଏଇ ଟିକେଟରେ କାଲି ଆସ ଦେଖେଇବି, ଆଜି କିନ୍ତୁ ଛାଡ଼ିବିନି, ତମର ଯାହା କରିବା କଥା କର। ଚାଲିଗଲେ। କାଲି ଆସିଲେ, ପୁଣି ଦେଖିଲି। 15 ମିନିଟ୍, ଦେଢ଼ ଘଣ୍ଟାର ପ୍ଲେ, 15 ମିନିଟ୍ ଅଛି ପ୍ଲେ ସରିବା ଲାଗି। ଗୋଟେ ଲୋକ ଅଡ଼ିଏନ୍ସରୁ ଦୌଡ଼ିକି ଆଇଲା ପଛକୁ, କହିଲା, ଟିକେ କବାଟ ଖୋଲିଦିଅ, କବାଟ ଖୋଲିଦିଅ। କ'ଣ ହେଲା? ନା ଆଜ୍ଞା, ମୋ ପେସେଣ୍ଟ ମରିଯିବଣି। ଆଜ୍ଞା, ମୁଁ ଡାକ୍ତର, ମୁଁ ପେସେଣ୍ଟକୁ ଦେଇଥିଲି ଟାଇମ୍ ଅପରେସନ୍ କରିବା ପାଇଁ। ମୁଁ ଏଠିକି ଆସିଥିଲି 5 ମିନିଟ୍ରେ ବସି କହି ପଳେଇଯିବି ବୋଲି ଆସିଥିଲି। ମୋତେ ସେ ରିକ୍ୱେଷ୍ଟ କରିଥିଲେ ମୋର ବନ୍ଧୁ, 5 ମିନିଟ୍ ପାଇଁ ଆସିଥିଲି, ଭୁଲି ଯାଇଛି, ତାପରେ ମନେ ନାହିଁ। So that was the situation. ଆଜି ବି ମୋର ବୋଉର ହାତ ବାକ୍ସରେ ସେଇ ଫିଲୋସଫିରେ ମୁଁ ଚାଲୁଛି। ଯଦି ଫିଲ୍ମ ମୋର 10 ମିନିଟ୍ ବସିଲା ପରେ ଯଦି କି ଫିଲ୍ମ ହଲ୍ରୁ ଉଠିକି ଚାଲିଯାଏ, ତାହେଲେ ଫିଲ୍ମ କରିବା ବନ୍ଦ କରିଦେବି।
I wish ଆପଣ ଏମିତି ଫିଲ୍ମ କରି ଚାଲନ୍ତୁ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଅଡ଼ିଏନ୍ସକୁ କି କାହିଁକି ଏ ଫିଲ୍ମ ଅଡ଼ିଏନ୍ସ ଦେଖିବା ଦରକାର?
ବୋଉ ପା, ବୋଉକୁ ସମସ୍ତେ ଭଲ ପାଆନ୍ତି। ଆଉ ମୁଁ ତ ସବୁ ଗୁଡ଼ାକ ରିଭିଲ୍ କରିପାରିବିନି ଲାଷ୍ଟରେ କ'ଣ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟିଏ ପରିବାରର ଗୋଟିଏ ବୟସ୍କା ସ୍ତ୍ରୀ ତା ସ୍ୱାମୀର କ'ଣ ଦାୟିତ୍ୱ ନେଉଛି, କେମିତି ତାଙ୍କ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ, ସ୍ୱାମୀ ସ୍ତ୍ରୀର ଘଟଣା, ପୁଅ ବାହାରେ ଥାଇକି ବି କେତେ ମନ ବାପା ମାଙ୍କୁ କେତେ ମିସ୍ କରୁଛି, ବଣ୍ଡ, ସେଇଟା ସେମାନଙ୍କ ହୃଦୟର ସ୍ନେହ, ପ୍ରେମ, ଭଲ ପାଇବା, ମାନେ କେମିତି ଗୋଟେ ପରିବାର, ଗୋଟିଏ ପରିବାରର କାହାଣୀ ତ ଏଟା।
କନେକ୍ଟିଭିଟିଟା, ଯୋଉ ବଣ୍ଡ।
ଆଉ କିଛି ନାହିଁ ପରିବାରରେ। ଗୋଟିଏ ପରିବାରର କାହାଣୀଟି କେମିତି ହବା ଦରକାର, ଏମିତି ହେଲେ ଯେ ଦୁନିଆ ଆମର ସୁନ୍ଦର ହେଇଯିବ। ଆମ ଓଡ଼ିଶାର ପ୍ରତି ଘର ଯାହା କହନ୍ତିନି, ସେଇଟା କହନ୍ତିନି ଦେବତୁଲ୍ୟ, ସ୍ୱର୍ଗ।
ସ୍ୱର୍ଗ।
ସ୍ୱର୍ଗ, ସ୍ୱର୍ଗ।
ସେଇ ଜିନିଷଟା ଏଇଠି ହିଁ ପୁରାପୁରି। ଆଉ ଯେଉଁ କହନ୍ତିନି, ପ୍ରକୃତରେ ଯେମିତି ଓଡ଼ିଆ ଘରେ କହନ୍ତି ସ୍ୱାମୀ ଇହକାଳ ପରକାଳର ଦେବତା, ସେଇଟା ଏଇଥିରେ।
ଦେବତା। ସାର୍, ଏବେ ଯୋଉ ଆମର ଫିଲ୍ମ ତ ହେଉଛି ଆମ ଇଣ୍ଡଷ୍ଟ୍ରି, ଅଫକୋର୍ସ ଆପଣ ଦେଖୁଥିବେ, ପ୍ରତିବର୍ଷ 30, 35, 40 ଫିଲ୍ମ ହେଉଛି। ସାର୍, କେମିତି ଫିଲ୍ମ ହବା କଥା?
ମୁଁ କହୁଛି ଯେ ମୋର ଏ ଫିଲ୍ମ ବୋଉର ହାତ ବାକ୍ସ will be a trend setter for the Odia industry. ମୁଁ କହୁନି ଯେ ଏ ସମସ୍ତେ ୟାରି ଭଳିଆ ଫିଲ୍ମ ତିଆରି କର ବୋଲି, ଆଉ ତିଆରି ବି କରିପାରିବେ ନାହିଁ, କାରଣ ଏ ଫିଲ୍ମର କପି ବି କରିପାରିବେ ନାହିଁ, ସେଇଭଳିଆ ତୁମେ କରିପାରିବ ନାହିଁ। But you think in this trend, ଏଇଭଳି ଭାବରେ ତମେ ଚିନ୍ତା କର।
something different. ଆଜ୍ଞା ସାର୍, ଲାଷ୍ଟରେ ଅଡ଼ିଏନ୍ସକୁ ଆପଣ କ'ଣ କହିବେ କି କେମିତି ସେ ଆପଣଙ୍କ ଫିଲ୍ମ ଦେଖିବେ ଆଣ୍ଡ କ'ଣ କହିବେ ଆପଣଙ୍କ ଫିଲ୍ମ ବିଷୟରେ?
ମୁଁ ତ କହିବି ଦର୍ଶକମାନେ ସମସ୍ତେ, ଆଗରୁ ଫିଲ୍ମ ହେଉଥିଲା ଯେ ଆପଣ ଏକାଠି ବସି ଦେଖିପାରୁନଥିଲେ। ଏ ଫିଲ୍ମକୁ ସମସ୍ତେ ବସିକି ଦେଖିବେ, ଆନନ୍ଦ ଉପଭୋଗ କରିବେ, ଆନନ୍ଦିତ ହେବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ଅଡ଼ିଏନ୍ସକୁ, କ'ଣ ଅପିଲ କରିବେ?
ଆପଣମାନେ ତ ନିଜ ବୋଉଙ୍କୁ ଯଦି ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତ ଏ ଫିଲ୍ମ ଟିକେ ଆସିକି ଦେଖିବେ। ଆପଣଙ୍କ ବୋଉ ହେଉଛି ଆପଣଙ୍କର ଦେବକୀ ବୋଉ, ମୁଁ ଏଇଠି ଆସିଛି ଯଶୋଦା ବୋଉ। ଆପଣ ନିଶ୍ଚିତ ଭାବରେ ଯଦି ମୋତେ ଟିକିଏ ଭଲ ପାଉଥାଏ, ତାହେଲେ ନିଶ୍ଚିତ ଆସିକି ଆମ ସିନେମା ଟିକେ ଦେଖିବେ ଏବଂ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମୁଁ ନିଶ୍ଚିତ ଭାବରେ ଏକାନ୍ତ କାମ୍ୟ କରିବି।
Thank you sir, thank you ma'am, କି ଆମେ ଏତେ ସବୁ ଜିନିଷ କଥା ହେଲେ ଆଣ୍ଡ ଏତେ ଯେଉଁ ସୁନ୍ଦର କାହାଣୀକୁ ଆପଣ ଫିଲ୍ମରେ ମାନେ ରୂପାନ୍ତର କରିବାର ଯେଉଁ ସୁନ୍ଦର ପ୍ରଚେଷ୍ଟା, ଅଫକୋର୍ସ ଲୋକମାନଙ୍କୁ ପସନ୍ଦ ଆସିବ। ଆଣ୍ଡ ମୋ ମନରେ ଯାହା ବି ଡାଉଟ୍ ଥିଲା ସାର୍, ଆପଣ ତ ଦୂର କରି ହିଁ ଦେଲେ। I wish କି ଆପଣଙ୍କ ଫିଲ୍ମ ସକ୍ସେସଫୁଲ୍ ହଉ ଆଣ୍ଡ ଅଫକୋର୍ସ ଆମେ ସମସ୍ତେ ଦେଖିବା ପାଇଁ ଯିବୁ। Thank you, thank you sir.
ମୋ ବୋଉ।